ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ଏପର୍ଯ୍ୟନ୍ତ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଡକ୍ଟର ଶରତ କୁମାର ବିଶ୍ୱାଳଙ୍କ ରଚିତ ପରିବେଶ ସମ୍ବଳିତ କୁହୁକୀ ବନ ଭିତରକନିକା ପାଠଟି ପଢ଼ିସାରିଛେ। ପ୍ରାକୃତିକ ଶୋଭାର ଗନ୍ତାଘର ଭିତରକନିକାର ମନୋମୁଗ୍ଧକର ଦୃଶ୍ୟ, ବିଭିନ୍ନ ପଶୁପକ୍ଷୀ, ସରୀସୃପ, ଜଳଚର ଓ ଉଭୟଚର ପ୍ରାଣୀଙ୍କ ମୁକ୍ତ ସ୍ୱଚ୍ଛନ୍ଦ ବିଚରଣ ପର୍ଯ୍ୟଟକମାନଙ୍କ ମନକୁ ଆକୃଷ୍ଟ କରେ। ବିଶେଷ କରି ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଚଙ୍କ ଚରାଭୂମି ଭିତରକନିକା ଏବେ ସାରା ପୃଥିବୀର ଏକ ଦର୍ଶନୀୟ ସ୍ଥାନ ହୋଇପାରିଛି। ଚାଲ ଏବେ ଆମେ ଏହି ପାଠର 88 ଓ 89 ପୃଷ୍ଠା ଅନ୍ତର୍ଗତ ସପ୍ତମ ଓ ଅଷ୍ଟମ ଅଭ୍ୟାସ କାର୍ଯ୍ୟ ଦୁଇଟି କରିବା। ଅଭ୍ୟାସ କାର୍ଯ୍ୟ 7ରେ ଆମେ ଦେଖିବା କେତେ ଗୁଡ଼ିଏ ବିଶେଷଣ ଶବ୍ଦ ଦିଆଯାଇଛି। ସେଇ ବିଶେଷଣ ଗୁଡ଼ିକର ତୁଳନା ସବୁ ଦିଆହେଇଛି। ଦୁଇଟି ଭିତରେ ତୁଳନା କଲେ ଯେମିତି ଶବ୍ଦ ସହିତ ତର ପ୍ରତ୍ୟୟ ଲାଗେ ଏବଂ ଅନେକଙ୍କ ଭିତରେ ତୁଳନା କଲେ ତମ ପ୍ରତ୍ୟୟଟି ଲାଗେ। ଆମେ ଗୋଟେ ଉଦାହରଣ ଦେଖିବା। କ୍ଷୁଦ୍ର, ଦୁଇଟି ଭିତରେ ତୁଳନା କଲେ କ୍ଷୁଦ୍ରତର ଏବଂ ଅନେକଙ୍କ ଭିତରେ ତୁଳନା କଲେ କ୍ଷୁଦ୍ରତମ ହେଉଛି। ସେମିତି ଆଉ କିଛି ଶବ୍ଦ ଦିଆହେଇଛି, ଆମେ ସେଗୁଡ଼ାକ ନିଜେ କରିବା। ବୃହତ୍ ଡ୍ୟାସ୍ ବୃହତ୍ତମ, ତାହେଲେ ଦୁଇଟି ଭିତରେ ତୁଳନା କଲେ କ'ଣ ହବ? ବୃହତ୍ତର। ଠିକ ଅଛି। ଦୀର୍ଘ, ଦୁଇଟି ଭିତରେ ତୁଳନା କଲେ ଦୀର୍ଘତର। ହଁ, ଅନେକଙ୍କ ଭିତରେ ତୁଳନା କଲେ ଦୀର୍ଘତମ। Very good. ତାପରେ ଉଚ୍ଚତର ଦିଆଯାଇଛି, ଦୁଇଟି ଭିତରେ ତୁଳନା କରାଯାଇଛି, ତାହେଲେ ତାର ପ୍ରଥମଟି କ'ଣ ହବ? ଉଚ୍ଚ। ଏବଂ ଅନେକଙ୍କ ଭିତରେ ତୁଳନା କଲେ କ'ଣ ହବ? ଉଚ୍ଚତମ। ବଢିଆ କହିଛ। ବର୍ତ୍ତମାନ ତମେ ଏଇଭଳି ଆଉ ପାଞ୍ଚଟି ଶବ୍ଦ ନିଜେ ପ୍ରସ୍ତୁତ କରିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 8ଟି କରିବା। ପ୍ରଶ୍ନ ହେଲା, ନିମ୍ନ ଅନୁଚ୍ଛେଦର ଉପଯୁକ୍ତ ସ୍ଥାନରେ ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟ ଗୁଡ଼ିକ ଲେଖ। ତ ଗୋଟେ ଅନୁଚ୍ଛେଦ ଦିଆଯାଇଛି, ସେଇଠି ଆମେ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଦେବା ଏବଂ ବାକ୍ୟ ଗୁଡ଼ିକ ଲେଖିବା। ଶୁଣ, ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରି ଅଲିଭ ରିଡଲେ କଇଁଛ। ଜଙ୍ଗଲ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ବାକ୍ୟ କୋଉଠି ସରୁଛି ତାକୁ ଧରିକି ଉପଯୁକ୍ତ ବିରାମ ଚିହ୍ନ ଆମେ ବ୍ୟବହାର କରିବା। କାହିଁ ଦେଖିଲ କୋଉଠି କୋଉଠି ବିରାମ ଚିହ୍ନ ଲାଗିବ? ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ, ଏଠି ପୂର୍ଣ୍ଣଚ୍ଛେଦ ବ୍ୟବହାର କରିବା। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି, ବିଶେଷ କରି ଅଲିଭ ରିଡଲେ କଇଁଛ। ପୂର୍ଣ୍ଣଚ୍ଛେଦ ବ୍ୟବହାର କରିବା। ଜଙ୍ଗଲ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ପୂର୍ଣ୍ଣଚ୍ଛେଦ ଦେବା। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ପୂର୍ଣ୍ଣଚ୍ଛେଦ ଦେବା। ପିଲାମାନେ, ବର୍ତ୍ତମାନ ମୁଁ ଅଭ୍ୟାସ କାର୍ଯ୍ୟ 8ର ସେଇ କୋଉଠି କୋଉ ଚିହ୍ନ ସବୁ ବ୍ୟବହାର କରାଯିବ ମୁଁ ତାକୁ ଲେଖିଦେଇଛି, ତୁମମାନଙ୍କୁ ପ୍ରଦର୍ଶନ କରୁଛି। ତୁମେ ତୁମର ଲେଖାଯାଇଥିବା ଖାତାରେ ଲେଖିଥିବା ଉତ୍ତର ସହିତ ଏହାକୁ ମିଳାଅ ଏବଂ ଆବଶ୍ୟକ ସ୍ଥଳେ ସଂଶୋଧନ କର। ସେହିପରି ତୁମ ପାଇଁ କାମରେ ସେଇ ପ୍ରଶ୍ନ ଆଧାରିତ ଆଉ ଗୋଟିଏ ପ୍ରଶ୍ନ ମୁଁ ଦେଇଛି, ସେଥିରେ ମଧ୍ୟ ତୁମେ ଉପଯୁକ୍ତ ଚିହ୍ନ ବ୍ୟବହାର କରିବ ଏବଂ ଶ୍ରେଣୀ ଶିକ୍ଷକଙ୍କୁ ତାହା ପ୍ରଦର୍ଶନ କରିବ। ହଁ, ତୁମ ପାଇଁ କାର୍ଯ୍ୟଟି ହେଲା, ନିମ୍ନ ଅନୁଚ୍ଛେଦର ଉପଯୁକ୍ତ ସ୍ଥାନରେ କମା ଓ ପୂର୍ଣ୍ଣଚ୍ଛେଦ ବ୍ୟବହାର କରି ଲେଖ। କୋଣାର୍କର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ଏହା ଲାଙ୍ଗୁଳା ନରସିଂହ ଦେବଙ୍କ ଅନୁପମ କୀର୍ତ୍ତି। ମନ୍ଦିର କାନ୍ଥରେ ନଟ, ନଟୀ, ଦେବତା, ଦେବୀଙ୍କ ମୂର୍ତ୍ତି ଖୋଦିତ ହୋଇଛି। ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏଠାକୁ ଭ୍ରମଣ ପାଇଁ ଆସନ୍ତି। ଏଟାକୁ ତୁମେ ଉପଯୁକ୍ତ ଚିହ୍ନ ବ୍ୟବହାର କରିବ ଏବଂ ଶ୍ରେଣୀ ଶିକ୍ଷକଙ୍କୁ ପ୍ରଦର୍ଶନ କରିବ। ହଁ ପିଲାମାନେ, ସପ୍ତମ ଓ ଅଷ୍ଟମ ଅଭ୍ୟାସ କାର୍ଯ୍ୟ ତ କଲ। ତୁମର ଉଜ୍ଜଳ ବହିରେ ଏଇଭଳି ଆଉ କିଛି କାର୍ଯ୍ୟ ଥିବ, ସେଇ କାର୍ଯ୍ୟ ଗୁଡ଼ିକ ବାଛି ଆଉ ତୁମେ ନିଜ ଖାତାରେ ପ୍ରସ୍ତୁତ କରିବ। ଆଉ ବର୍ତ୍ତମାନ ତୁମ ପାଇଁ ଗୋଟେ ଗୃହ କାର୍ଯ୍ୟ ରହିଛି। କେନ୍ଦ୍ରାପଡ଼ାର ଭିତରକନିକା ପରି ଓଡ଼ିଶାର ଅନ୍ୟ ଅଭୟାରଣ୍ୟ ଗୁଡ଼ିକ କେଉଁ ଜିଲ୍ଲାରେ ଅବସ୍ଥିତ, ତାର ଏକ ତାଲିକା ପ୍ରସ୍ତୁତ କରି ଆଣିବ ଏବଂ ତୁମର ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ। ଧନ୍ୟବାଦ।